ଐତିହ୍ୟ ନଗରୀ ପୁରୀକୁ ମିଳିବ ଉଡ଼ାନ। ମୋଦି ସରକାରଙ୍କ ପୂର୍ବୋଦୟ ସଂକଳ୍ପ। ପୁରୀରେ ହେବ ବିଶ୍ୱସ୍ତରୀୟ ଏୟାରପୋର୍ଟ। ପୁରୀକୁ ଏବେ ସିଧା ବିମାନ ଯୋଗେ ଆସିବେ ପର୍ଯ୍ୟଟକ। ପରିବେଶର ସୁରକ୍ଷା ସହ ପୁରୀରେ ମୁଣ୍ଡ ଟେକିବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଦେଶବ୍ୟାପୀ ବିମାନ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ପର୍ଯ୍ୟଟନ ଐତିହ୍ୟର ସହର ପୁରୀକୁ ଏବେ ମିଳିବ ଉଡ଼ାନ। ପୁରୀରେ ପ୍ରସ୍ତାବିତ ପୂର୍ବ ଭାରତର ପ୍ରଥମ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ମିଳିଛି ଷ୍ଟେଜ୍ 1 ଅନୁମତି। ଏହି ପ୍ରକଳ୍ପ ପାଇଁ ଜଙ୍ଗଲ ବିଭାଗ 68 ଏକର ଜମି ଯୋଗାଇଦେବ। ମୋଟ 1164 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ବିମାନ ବନ୍ଦର ପାଇଁ ଏବେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ମିଳିସାରିଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଜନଶୁଣାଣି ମାଧ୍ୟମରେ ଆଗେଇ ଚାଲିଛି।
ଏୟାରପୋର୍ଟ ଯେତେ ଶୀଘ୍ର ହେବ, ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ବାର୍ଷିକ କେପାସିଟି 4.6 ମିଲିୟନ ଲୋକ ପ୍ରତ୍ୟେକ ବର୍ଷ ଯେମିତି ତାର ବ୍ୟବହାର କରିବେ, ତାର ଲାଭ ନେବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ଏବଂ ସାରା ପୃଥିବୀରୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଇଏ ଏୟାରପୋର୍ଟ ସମସ୍ତଙ୍କର ଅପେକ୍ଷା ଅଛି। ବାଟ ଫିଟିଲା, ଯେଭଳି ଭାବେ ଫରେଷ୍ଟ ଲ୍ୟାଣ୍ଡ ମିଳିଲା ଏବଂ ଶୀଘ୍ରାତି ଶୀଘ୍ର ମଧ୍ୟ ଆମେ ଅପେକ୍ଷା ରଖିଛୁ ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ବି ମିଳିଯିବ।
ଆମର ଯେଉଁ ଟେକ୍ନିକାଲ ଅଛି ଆପ୍ରୁଭାଲ, ସେ ଆପ୍ରୁଭାଲ ହିସାବରେ ଜମି ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ଆମକୁ ସେଇ ଅବଜେକ୍ସନ ହିୟରିଂ କଲା ପରେ ତାପରେ ଯାଇକି ଆମର ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିବ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିଲା ପରେ ଆମେ ଯାଇକି ୟାର କମ୍ପେନସେସନ୍।
ବାର୍ଷିକ 4.6 ମିଲିୟନ ଯାତ୍ରୀ ପରିବହନ କ୍ଷମତା ସମ୍ପନ୍ନ ଏହି ଏୟାରପୋର୍ଟ ପାଇଁ 2025 ମେ ମାସରେ ନୀତିଗତ ମଞ୍ଜୁରୀ ମିଳିଥିଲା। ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ ଏହି ଅଞ୍ଚଳର ଇରାୱାଡ଼ି ଡଲଫିନ୍, ପ୍ରବାସୀ ଜଳପକ୍ଷୀ ଓ ଅଲିଭ୍ ରିଡଲେ କଇଁଛଙ୍କ ଉପରେ ପଡ଼ିବାକୁ ଥିବା ପ୍ରଭାବର ଅନୁଶୀଳନ କରି ରିପୋର୍ଟ ଦେଇଥିଲେ। ପରିବେଶ ସନ୍ତୁଳନ ରକ୍ଷା କରି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବାରୁ ପରିବେଶବିତ୍ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ବିମାନ ବନ୍ଦର ହେଲେ ବିଦେଶୀ ପର୍ଯ୍ୟଟକମାନେ ସିଧାସଳଖ ପୁରୀରେ ପହଞ୍ଚି ପାରିବେ, ଯାହା ରାଜ୍ୟର ଅର୍ଥନୀତି ଓ ପର୍ଯ୍ୟଟନକୁ ନୂଆ ଗତି ପ୍ରଦାନ କରିବ।
ଇଷ୍ଟର୍ଣ୍ଣ ଜୋନ୍ ଇଏ ଏକମାତ୍ର ଗ୍ରୀନଫିଲ୍ଡ ଏୟାରପୋର୍ଟ। ଗ୍ରୀନଫିଲ୍ଡ ଏୟାରପୋର୍ଟର ମାନ୍ୟତା ବା କାରଣ ହେଉଛି ଏଥିପାଇଁ ଯେ ପରିବେଶକୁ ସନ୍ତୁଳିତ ରଖାଯାଇ ଏହି ଏୟାରପୋର୍ଟ କରାଯିବ। ଏଥିପାଇଁ ମୁଁ ବିଶେଷ କରି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ DGCA ଏବଂ ପ୍ରଧାନମନ୍ତ୍ରୀ ଦପ୍ତରକୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପୁନଶ୍ଚ ଟେଣ୍ଡର ଡାକିକି ଏହି କାର୍ଯ୍ୟକୁ ପ୍ରପୋଜାଲ ଯେଉଁ ଥିଲା 2028 ଶେଷ ସୁଦ୍ଧା ସାରିବା ପାଇଁ କରିକି ଏହାକୁ କାର୍ଯ୍ୟକ୍ଷମ କରିବା।
ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚୟ ପୁରୀରେ ଗୋଟେ ଏୟାରପୋର୍ଟ ହେବା ଉଚିତ, ଯାହାକି ବିଦେଶୀ ଟୁରିଜମ ଏଠି ଡାଇରେକ୍ଟ ଆସିପାରିବେ, ପୁରୀ ସହରରେ ଭ୍ରମଣରେ ବୁଲିପାରିବେ, ବିଭିନ୍ନ ଟୁରିଜମ ସେକ୍ଟର ଡେଭଲପମେଣ୍ଟ ହେବ। କିନ୍ତୁ ଏତିକି ସରକାରଙ୍କୁ ଅନୁରୋଧ କରିବୁ, ଯେହେତୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ଏଇଟା, ଆମେ ପରିବେଶ ପ୍ରତି ଯେମିତି ହେଲେ ଧ୍ୟାନ ଦେବା ନାହିଁ ଯେ ସେଥିରୁ କିଛି ଊଣା କିମ୍ବା ତା ଦେହରେ ଯେମିତି କାହା ପବ୍ଲିକ ଉପରେ ଯଦି ଖରାପ ପ୍ରଭାବ ନ ପକାଏ, ସେଥିପ୍ରତି ଆମେ ନିଶ୍ଚୟ ଧ୍ୟାନ ଦେବା ଉଚିତ।
ଜମି ଅଧିଗ୍ରହଣ ଓ ସରକାରୀ ସର୍ତ୍ତାବଳୀ ପୂରଣ ହେବା ପରେ ଷ୍ଟେଜ୍ 2 ଅନୁମତି ମିଳିବ ଏବଂ ଏୟାରପୋର୍ଟ କାମ ପୂର୍ଣ୍ଣ ବେଗରେ ଆଗେଇବ, ଯାହା ପୁରୀକୁ ବିଶ୍ୱସ୍ତରୀୟ ଯୋଗାଯୋଗ ସହ ଯୋଡ଼ିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।